ମଝି ସମୁଦ୍ରରେ ବୁଡିଗଲା ଶରଣାର୍ଥୀଙ୍କୁ ନେଇ ଆସୁଥିବା ଏକ ଜାହାଜ ଏବଂ ଏ ଦୁର୍ଘଟଣାରେ 61 ଜଣ ଶରଣାର୍ଥୀଙ୍କର ମୃତ୍ୟୁ ହୋଇଛି। ଘଟଣା ଲିବିଆ ଉପକୂଳଠାରୁ ଦୂରରେ ଥିବା ଭୂମଧ୍ୟ ସାଗରରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ଲିବିଆର ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ଜୁଆରା ନଗରୀରୁ ଯାତ୍ରା ଆରମ୍ଭ କରିଥିବା ଉକ୍ତ ଜାହାଜଟି ସମ୍ଭବତଃ ବଡ଼ ବଡ଼ ଢେଉ ଆସିବା ଦ୍ୱାରା ଓଲଟି ପଡ଼ିଥିଲା। ଜାହାଜରେ ମହିଳା ଏବଂ ଶିଶୁଙ୍କୁ ମିଶାଇ 80ରୁ ଅଧିକ ଲୋକ ଥିଲେ। ଜାହାଜ ଦୁର୍ଘଟଣାଗ୍ରସ୍ତ ହେବାରୁ ମହିଳା ଏବଂ ଶିଶୁଙ୍କ ସମେତ 61 ଜଣ ଶରଣାର୍ଥୀ ଏବଂ ରାଜନୈତିକ ଆଶ୍ରୟ ଆଶାୟୀ ବୁଡ଼ି ଯାଇଥିବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ମାଇଗ୍ରେସନ ବା IOM କହିଛି। ବୁଡ଼ି ଯାଇଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ନାଇଜେରିଆ, ଗାମ୍ବିଆ ଏବଂ ଅନ୍ୟାନ୍ୟ ଆଫ୍ରିକୀୟ ଦେଶର ବାସିନ୍ଦା ବୋଲି IOM କାର୍ଯ୍ୟାଳୟ କହିଛି। ଦୁର୍ଘଟଣାସ୍ଥଳରୁ ବାକି ଉଦ୍ଧାର ଲୋକଙ୍କୁ ଉଦ୍ଧାର କରାଯିବା ପରେ ଲିବିଆସ୍ଥିତ ଅଟକ କେନ୍ଦ୍ରକୁ ପଠାଇ ଦିଆଯାଇଛି। ଏବଂ ଭୂମଧ୍ୟସାଗରରେ ଯେଉଁ ମୁଖ୍ୟ ପଥ ଦେଇ ପ୍ରବାସୀମାନେ ଯାତ୍ରା କରୁଛନ୍ତି, ସେ ପଥରେ ଏବେ ସୁଦ୍ଧା 2250ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି।